ଆଜି ପୂଜାପଣ୍ଡା ସେବକ ସେଇ ବ୍ରହ୍ମ ମୁହୂର୍ତ୍ତରୁ ଆସି ପ୍ରଭୁଙ୍କର ଯେତେବେଳେ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଆରମ୍ଭ କଲେ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ହେ ମଣିମା, ଜଗତର ମଙ୍ଗଳ କରନ୍ତୁ। ହେ ମଣିମା, ଜଗତବାସୀଙ୍କର ମଙ୍ଗଳ କରନ୍ତୁ। ହେ ମା, ବିଶ୍ୱବାସୀଙ୍କର ମଙ୍ଗଳ କରନ୍ତୁ, ଭକ୍ତମାନଙ୍କର ମଙ୍ଗଳ କରନ୍ତୁ ମଣିମା। ଏଇ ଯେଉଁ ମଙ୍ଗଳ ଆଳତୀ ପ୍ରତ୍ୟେକ ଭକ୍ତ ଦେଖୁଛନ୍ତି, ଆପଣ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ଆଳତୀର ଦର୍ଶନ ପ୍ରାପ୍ତି, ଅନେକ ରୋଗ ଶୋକ ମନ ଭିତରୁ ଦୂରୀଭୂତ ହୋଇଥାଏ, ନାଶ ଯାଇଥାଏ। ଆଜି ପତିତ ପାବନଙ୍କର ଆପାତ ମସ୍ତକ ପୂଜାପଣ୍ଡା ସେବକ ତାଙ୍କର କର୍ପୂର ଆଳତୀ ପ୍ରଥମେ କରୁଛନ୍ତି। ମସ୍ତକ ପାଖରେ, ଚିତା ନିକଟରେ ମହାପ୍ରଭୁଙ୍କର ଯେଉଁ କପାଳ ରହିଛି, ସେ କପାଳ ପାଖରେ ଆଳତୀ, ନୟନକୁ ଆଳତୀ, ଅଧରକୁ ଆଳତୀ, ନାସିକାକୁ ଆଳତୀ, ପୟରକୁ ଆଳତୀ, ସର୍ବାଙ୍ଗ ଯେଉଁ ଶ୍ରୀଅଙ୍ଗ ରହିଛି, ପ୍ରତ୍ୟେକ ଆଳତୀ ଯେତେବେଳେ କରିବେ, ଏହା ମଙ୍ଗଳ ଆଳତୀ ବୋଲି ପ୍ରଥମ ଆଳତୀ। ପତିତ ପାବନ ନାରାୟଣଙ୍କର ଯେତେବେଳେ ଆଳତୀ ଦେଖୁଛନ୍ତି, ଏ ପ୍ରଥମ ଆଳତୀ। ସେଇଭଳି ଦାରୁ ବିଗ୍ରହଙ୍କର ମଧ୍ୟ ପ୍ରଥମ ଆଳତୀ ମଙ୍ଗଳ ଆଳତୀ ହୋଇଥାଏ। ପ୍ରଥମ ଆଳତୀକୁ ମଙ୍ଗଳ ଆଳତୀ କୁହାଯାଏ। ଯେତେବେଳେ ମହାପ୍ରଭୁ ନିଦ୍ରାରୁ ଉଠନ୍ତି, ମଙ୍ଗଳ ଚିନ୍ତା କରନ୍ତି, ଭକ୍ତମାନଙ୍କର ମଙ୍ଗଳ, ଜଗତବାସୀଙ୍କର ମଙ୍ଗଳ। ଏ ମଙ୍ଗଳମୟ ଠାକୁରଙ୍କର ନାମ ଉଚ୍ଚାରଣ କଲେ ସମସ୍ତ କାର୍ଯ୍ୟ ମଙ୍ଗଳ ହୋଇଥାଏ। ସେଇଥିପାଇଁ କୁହାଯାଏ ମଙ୍ଗଳମ ଭଗବାନ ବିଷ୍ଣୁ, ମଙ୍ଗଳମ ଗରୁଡ଼ୋଧ୍ୱଜ। ଏ ଯେଉଁ ମଙ୍ଗଳମ ଭଗବାନ ବିଷ୍ଣୁ, ଭଗବାନ ହେଉଛନ୍ତି ମଙ୍ଗଳ, ମଙ୍ଗଳମୟ ଠାକୁର। ଆଜି ସେ ମଙ୍ଗଳମୟ ଠାକୁରଙ୍କ ନିକଟରେ ପୂଜାପଣ୍ଡା ସେବକ ଯେତେବେଳେ କର୍ପୂର ଆଳତୀ କଲେ, ସେ ଆଳତୀକୁ ଆଣି ଭଗବାନ ନୃସିଂହ ଯେଉଁ ହାତେ ଦେଉଳରେ 12 22 ହାତ ଦିଅଁ ଯେଉଁ ରହିଛନ୍ତି, ସେ ଭଗବାନ ନୃସିଂହଙ୍କର ନିକଟରେ କର୍ପୂର ଆଳତୀ ଦେଖେଇ, ଫତେ ହନୁମାନଙ୍କୁ ଟିକେ ଆଳତୀ ଦେଖେଇ, ଗଣେଶଙ୍କୁ ଆଳତୀ ଦେଖେଇ, ରାଧାକୃଷ୍ଣଙ୍କୁ ଆଳତୀ ଦେଖେଇ ଏବଂ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ସେଇଠାରୁ ଆଳତୀ ଦେଖାନ୍ତି ଏବଂ ଅରୁଣ ସ୍ତମ୍ଭଙ୍କୁ ମଧ୍ୟ ସେ ଆଳତୀକୁ ଟିକେ ଦେଖେଇଥାନ୍ତି ଗୁମୁଟ ଭିତରେ ରହି। ତାପରେ କର୍ପୂର ଆଳତୀର ସମ୍ପନ୍ନ ସହିଲା, ବଢ଼ିଗଲା। କର୍ପୂର ଆଳତୀ ବଢ଼ିଲେ, କର୍ପୂର ଆଳତୀ ବଢ଼ିବା ପରେ ପଞ୍ଚବତୀ ଆଳତୀ ସଳିତା ଘୃତ୍ୟ ଦ୍ୱାରା ସ୍ୱତନ୍ତ୍ର ଭାବରେ ପଞ୍ଚବତୀ ଯେଉଁ ଦାନୀ ରହିଥାଏ, ଦୀପଦାନୀ, ପାଞ୍ଚଟି ମୁଖା ଥିବା ପଞ୍ଚବତୀ ଆଳତୀ କୁହାଯାଏ। ସେ ଆଳତୀ ପ୍ରସ୍ତୁତ କରି ବର୍ତ୍ତମାନ ଯେମିତି କର୍ପୂର ଆଳତୀ ଆପାଦ ମସ୍ତକ ଶ୍ରୀଅଙ୍ଗ ସବୁଠି ମହାପ୍ରଭୁଙ୍କର କର୍ପୂର ଆଳତୀ ପୂଜାପଣ୍ଡା ସେବକ ସମ୍ପନ୍ନ କଲେ ସେବା ମାଧ୍ୟମରେ, ପଞ୍ଚବତୀ ଆଳତୀକୁ ବର୍ତ୍ତମାନ ହରିବୋଲ ହୁଳହୁଳି ଦ୍ୱାରା ଆଜି ପ୍ରକମ୍ପିତ ଶବ୍ଦରେ ପ୍ରଭୁ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରୁଛନ୍ତି। ଅପୁରନ୍ତୁ ଆନନ୍ଦ ସହିତ ମହାପ୍ରଭୁ ଏ ସମସ୍ତ ସଂସାରର ମଙ୍ଗଳ କରନ୍ତୁ ହେ ମଣିମା, ସଂସାରର କଲ୍ୟାଣ କରନ୍ତୁ ହେ ମଣିମା। ଏ ଯେଉଁ ଭାବ ପ୍ରତ୍ୟେକ ଭକ୍ତମାନେ ଆଜି ଠିଆ ହେଇ ପରିପ୍ରକାଶ କରୁଛନ୍ତି, ମଣିମା ହେ, ଏଇ ଯେଉଁ ଡାକ, ମଣିମାଙ୍କୁ ଡାକିବା, ମଣିମାଙ୍କର ଦର୍ଶନ କରିବା, ମଣିମାଙ୍କୁ ନିବେଦନ କରିବା, ପ୍ରଭୁ ଆଜି ଦିନଟି ଶୁଭଙ୍କର କରନ୍ତୁ, ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ, ପ୍ରତ୍ୟେକ ସଂସାରର ମଙ୍ଗଳ କରନ୍ତୁ। ଏ ସଂସାର ମଙ୍ଗଳ ଦାୟକ ପ୍ରଦାୟକ ଠାକୁର, ତୁମେ ହେଉଛ ସଂସାରର ମଙ୍ଗଳ ପ୍ରଦାୟକ। ତୁମେ ଯଦି ନ ଚାହିଁବ, ସଂସାରର ମଙ୍ଗଳ କିଭଳି ଭାବରେ ହେବ? ଏ ଭାବନା ଭକ୍ତ ନିଶ୍ଚିତ ଭାବରେ ପ୍ରକାଶ କରିଥାନ୍ତି। ସେଇ ପତିତ ପାବନଙ୍କର ମଙ୍ଗଳ ଆଳତୀ, ପଞ୍ଚବତୀ ଆଳତୀକୁ ଆପାଦ ମସ୍ତକ ଯେତେବେଳେ ହେଉଛି, ନାସିକା ପାଖରେ ଆଳତୀ ଟିକେ ରହିଛନ୍ତି, ନାସିକା ପରେ ପୟର ପାଖରେ, ପୁଣି ପୟର ପାଖରେ ଶ୍ରୀଭୁଜ ପାଖରେ, ଶ୍ରୀଭୁଜରୁ ଟିକେ ମସ୍ତକ ପାଖକୁ, ମସ୍ତକରୁ ପୟର ପାଖକୁ, ଏଭଳି ଭାବରେ ସର୍ବାଙ୍ଗ ଯେତେବେଳେ ପଞ୍ଚବତୀ ଆଳତୀ ହୁଏ, ପୁନଶ୍ଚ ସେଇ ଆଳତୀକୁ ଭଗବାନ ନୃସିଂହଙ୍କ ନିକଟକୁ, ଭଗବାନ ନୃସିଂହଙ୍କ ପାଖରେ ଦେଖେଇ, ଫତେ ହନୁମାନଙ୍କୁ ଦେଖେଇ, ରାଧାକୃଷ୍ଣଙ୍କୁ ଦେଖେଇ, ଗଣେଶଙ୍କୁ ଦେଖେଇ, ଗୁମୁଟ ମଧ୍ୟରେ ଅନେକ ଦେବଦେବୀମାନେ ରହିଛନ୍ତି, ସମସ୍ତଙ୍କୁ ଏଇ ପୂଜାପଣ୍ଡା ସେବକ ସେ ଆଳତୀକୁ ଦେଖେଇଥାନ୍ତି। ତାପରେ ଆଳତୀ, ପଞ୍ଚବତୀ ଆଳତୀ ପରେ ତାଙ୍କର ବିଦ୍ୟୁତ ଦ୍ୱାରା ଯେଉଁ ଆଲୋକ ବ୍ୟବସ୍ଥା ରହିଛି, ସେ ଗୁମୁଟ ମଧ୍ୟରେ ଆଲୋକ ଦ୍ୱାରା ଯେତେବେଳେ ସମୁଦାୟ ପତିତ ପାବନଙ୍କର ଦର୍ଶନ ଆପଣ କରିବେ। ବର୍ତ୍ତମାନ ସେଇ ପଞ୍ଚବତୀ ଆଳତୀକୁ ଟିକେ ଫତେ ହନୁମାନଙ୍କ ନିକଟରେ, ଗଣେଶଙ୍କ ସମ୍ମୁଖରେ ଟିକେ ଦେଖାଉଛନ୍ତି ଏବଂ ତୋରଣ ଲକ୍ଷ୍ମୀ, ଅରୁଣ ସ୍ତମ୍ଭକୁ ଟିକେ ଦେଖାଉଛନ୍ତି ପୂଜାପଣ୍ଡା ସେବକ। ପ୍ରତ୍ୟହ ଏହା ସେବାକୁ ସମ୍ପନ୍ନ କରିଥାନ୍ତି। ଯେଉଁ ସେବା ମାଧ୍ୟମରେ ଆପଣ ଦେଖୁଛନ୍ତି କି ଆନନ୍ଦ, ପରମାନନ୍ଦ। ସେବକ ଯେତିକି ଆନନ୍ଦ ପାଉଛନ୍ତି, ଭକ୍ତମାନେ ସେତିକି ଠିଆ ହେଇ ପ୍ରଭୁଙ୍କର।